ଜୟ ଜଗନ୍ନାଥ, ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ଜୁଲାଇ ମାସ 27 ତାରିଖ, ରବିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଦେଶ ବିଦେଶର ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, ସଫେଇ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଲୋକସଭା ଭବନରେ ଗରିମା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରି କହିଛନ୍ତି ଯେ 10 ଲକ୍ଷର ଜୀବନ ବୀମା ପାଇବେ ସଫେଇ କର୍ମଚାରୀ। କର୍ମକ୍ଷେତ୍ରରେ ଜୀବନହାନି ପାଇଁ 30 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ। ପ୍ରମୁଖ ପରିମଳ କର୍ମୀଙ୍କୁ ମୋବାଇଲ ଫୋନ୍ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ସହରୀ ଯୋଜନାରେ ବାସଗୃହ ପ୍ରଦାନ ଏବଂ ପରିମଳ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ ଅଗଷ୍ଟ 15ରୁ 30 ତାରିଖ ପର୍ଯ୍ୟନ୍ତ 15 ଦିନିଆ ରାଜ୍ୟବ୍ୟାପୀ ଆଇଇସି ଆକ୍ଟିଭିଟି କରାଯିବ। ଏହା ସହିତ ପ୍ରତିବର୍ଷ ଓଡ଼ିଶାରେ ଏ ସମ୍ପର୍କିତ ଜାତୀୟ କର୍ମଶାଳା ଆୟୋଜନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ଗରିମା ଯୋଜନା ବିଷୟରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ଯୋଜନାରେ ପରିମଳ କର୍ମୀଙ୍କୁ ଚିହ୍ନଟକରଣ ଓ ପରିଚୟ ପ୍ରଦାନ, ସୁରକ୍ଷା ଉପକରଣ ପ୍ରଦାନ, ଦକ୍ଷତା ବିକାଶ, ଆପଦକାଳୀନ ପରିମଳ ସେବା ୟୁନିଟ୍ ସ୍ଥାପନ, ସାମାଜିକ ସୁରକ୍ଷା ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ସ୍କୁଲରେ ପିଲା ପଢ଼ିବେ ଅପରେସନ ସିନ୍ଦୁରର ବୀରତ୍ୱ ଗାଥା। ଏନ୍ସିଇଆରଟି ଖୁବ୍ ଶୀଘ୍ର ସ୍କୁଲ ପାଠ୍ୟକ୍ରମରେ ଅପରେସନ ସିନ୍ଦୁରର ଗୌରବ କାହାଣୀକୁ ସାମିଲ କରିବା ପାଇଁ ପ୍ରସ୍ତୁତି ଚଳାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ବାତିଲ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ବୋର୍ଡ କାର୍ଯ୍ୟାଳୟର ଅତିରିକ୍ତ ସମ୍ପାଦକଙ୍କ ସମେତ ଛଅ ଅଧିକାରୀଙ୍କ ବଦଳି ହୋଇଥିବା ସୂଚନା ମିଳିଛି। ବୋର୍ଡ କାର୍ଯ୍ୟାଳୟର ଅନ୍ୟ ବିଭାଗକୁ ବଦଳି ହୋଇଛନ୍ତି ଛଅ ଅଧିକାରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ବିନା ସିସିଟିଭିରେ ଔଷଧ ବିକିପାରିବେନି ଦୋକାନୀ। ଯୁବପିଢ଼ିଙ୍କ ନିଶା ବ୍ୟବହାର ରୋକିବାକୁ ବଡ଼ ପଦକ୍ଷେପ। ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି ଯେ 31 ଜୁଲାଇ 2025 ସୁଦ୍ଧା ଦିଲ୍ଲୀର ସମସ୍ତ ଔଷଧ ଦୋକାନରେ ନଜର ରଖିବା ପାଇଁ କ୍ୟାମେରା ଲଗାଯିବା ଉଚିତ। ପରବର୍ତ୍ତୀ ଅପଡେଟ୍ ରହୁଛି, 2 ବର୍ଷିଆ ବିଏଡ୍ ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିଥିବା ପ୍ରାର୍ଥୀଙ୍କୁ ମିଳିବ କନିଷ୍ଠ ଶିକ୍ଷକ ହେବାର ସୁଯୋଗ। ବିଏଡ୍ ପ୍ରାର୍ଥୀଙ୍କୁ ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ସୁଯୋଗ ଦେବାକୁ ଓଡ଼ିଶା ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣା, ନିଲମ୍ବିତ ଅଧ୍ୟାପକ ସମୀର ସାହୁଙ୍କର ବୃଦ୍ଧି ହେଲା ଜେଲ୍ ଅବଧି। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ନିଲମ୍ବିତ ହୋଇଥିବା ଅଧ୍ୟାପକ ସମୀର ସାହୁଙ୍କର ଜେଲ୍ ଅବଧି ବୃଦ୍ଧି ହୋଇଛି। ବିଚାର ବିଭାଗୀୟ ହାଜତ ଅବଧି ଆଉ 14 ଦିନ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା, ପଛରେ ପଡ଼ିଲେ ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏଭଳି ସ୍ଥିତି 28 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ସୂଚନା ରହୁଛି। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼କୁ ଆଲର୍ଟ ଜାରି କରାଯାଇଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସୂଚନା ରହିଥିବା ତଥ୍ୟ ରହୁଛି। ମତ୍ସ୍ୟଜୀବୀମାନଙ୍କୁ 28 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଦଲ ଫଟା ବର୍ଷା, ଭୂସ୍ଖଳନ ଯୋଗୁଁ ଅଧାରେ ଅଟକିଲା କେଦାରନାଥ ଯାତ୍ରା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଛୁଇଁଲା ବୈତରଣୀ। ବିପଦ ସଂକେତ 18.33 ମିଟର ଛୁଇଁଲା ବୈତରଣୀ। ଜଳସ୍ତର ବଢ଼ୁଥିବାରୁ ବନ୍ୟା ନେଇ ସତର୍କ କରାଇଲେ ଜିଲ୍ଲାପାଳ। ଚାନ୍ଦବାଲି ଓ ଧାମନଗର ବେଶୀ ପ୍ରଭାବିତ ଆଶଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ହୋଇଥିବା କଣ୍ଟ୍ରାକ୍ଟକୁ ବାତିଲ। କାର୍ଯ୍ୟ ବିଳମ୍ବ ହେଉଥିବାରୁ ଠିକା ସଂସ୍ଥାର କଣ୍ଟ୍ରାକ୍ଟ ବାତିଲ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଳଙ୍ଗା ପୀଡ଼ିତାଙ୍କ ବୟାନକୁ ନେଇ ଅଡ଼ୁଆରେ ପୋଲିସ। ଭୁବନେଶ୍ୱର ଏମ୍ସ ଓ ଦିଲ୍ଲୀ ଏମ୍ସ ବୟାନ ଭିତରେ ଫରକ ରହିଥିବା ସୂଚନା ରହିଛି। ତ ପୀଡ଼ିତା ସୁସ୍ଥ ହେବା ପରେ ହିଁ ଘଟଣା ଉପରୁ ସସ୍ପେନ୍ସ ଉଠିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଡ଼ି ପୋଖରୀରୁ 7 ଫୁଟ ଲମ୍ବର କୁମ୍ଭୀର ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଏଣ୍ଡୁଳାପୁର ଗାଁ ପୋଖରୀରୁ 7 ଫୁଟ ଲମ୍ବର ମାଇ ବଉଳା କୁମ୍ଭୀର ଉଦ୍ଧାର ହୋଇଛି। ଗାଁର ଦିବାକର ସେଠୀଙ୍କ ପୋଖରୀରେ ପଶିଥିଲା କୁମ୍ଭୀର। ଏନେଇ ରାଜନଗର ବନ ବିଭାଗକୁ ଖବର ଦେଇଥିଲେ ଦିବାକର। ଘଟଣାସ୍ଥଳରେ ବନ ବିଭାଗର କୁମ୍ଭୀର ଉଦ୍ଧାରକାରୀ ଦଳ ପହଞ୍ଚି ଜାଲ ସାହାଯ୍ୟରେ ବଉଳା କୁମ୍ଭୀରଟିକୁ ଉଦ୍ଧାର କରିଛନ୍ତି। ପରେ କୁମ୍ଭୀରଟିକୁ ଗୁପ୍ତି ହାବଳ କିକ୍ରି ନିକଟରେ ଛାଡ଼ି ଦିଆଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 1 ଅଗଷ୍ଟ 2025ରୁ କାର୍ଯ୍ୟକାରୀ ହେବ ପିଏମ୍ ବିକଶିତ ଭାରତ ରୋଜଗାର ଯୋଜନା ବୋଲି ତଥ୍ୟ ରହୁଛି। ଏହି ନାମ ବିକଶିତ ଭାରତ ପଦକ୍ଷେପ ପ୍ରତି ଯୋଜନାର ସାମଗ୍ରିକ ଉଦ୍ଦେଶ୍ୟ ସହିତ ସମନ୍ୱିତ ଏବଂ ଦେଶର ଅନ୍ତର୍ଭୁକ୍ତ ଏବଂ ସ୍ଥାୟୀ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ସରକାରଙ୍କର ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅର୍ଥ ବିଭାଗର ବିନା ଅନୁମତିରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇ ପାରିବ ନାହିଁ। ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର ଏ ସମ୍ପର୍କରେ ଚିଠି ଜରିଆରେ ସମସ୍ତ ବିଭାଗକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀରୁ ଫେରିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଦିଲ୍ଲୀ ଗସ୍ତରୁ ଫେରିଲେ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଲୋଚନା ହୋଇନି ବୋଲି କହିଲେ ମନମୋହନ। ଦଳର ବିଭିନ୍ନ ସାଂଗଠନିକ ବିଷୟରେ କଥାବାର୍ତ୍ତା ହୋଇଛି। ଖୁବ୍ ଶୀଘ୍ର ଦଳର ନୂଆ ସାଂଗଠନିକ କମିଟି ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବିପଦ ସଂକେତ ଟପୁଛି ସୁବର୍ଣ୍ଣରେଖା, ଜଳକା, ବୈତରଣୀ ଓ ଦେଓ ନଦୀ। ତଳିଆ ଅଞ୍ଚଳରେ ପାଣି ପଶିଛି। କେଉଁଠି ରାସ୍ତା ଉପରେ ପାଣି ଚାଲୁଛି ତ କେଉଁଠି ଗାଁ ଭିତରେ ଆଣ୍ଠିଏ ଉଚ୍ଚର ପାଣି। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ପରେ ଫୁଲୁଛି ସୁବର୍ଣ୍ଣରେଖା, ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ପୁରୁଣା ଟେଣ୍ଡର, ନୂଆ ଢାଞ୍ଚାରେ ଆସିପାରେ ପ୍ରକଳ୍ପ। କାରଣ ଭୁବନେଶ୍ୱର ମେଟ୍ରୋ ନେଇ ଦେଖାଦେଇଛି ଅନିଶ୍ଚିତତା। ପ୍ରକଳ୍ପ ପାଇଁ ହୋଇଥିବା କଣ୍ଟ୍ରାକ୍ଟ ବାତିଲ କରିଛନ୍ତି ରାଜ୍ୟ ସରକାର। କାର୍ଯ୍ୟ ବିଳମ୍ବ ହେଉଥିବାରୁ ଠିକା ସଂସ୍ଥାର କଣ୍ଟ୍ରାକ୍ଟକୁ ବାତିଲ କରିଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହାଇସ୍କୁଲ ପାଠ୍ୟକ୍ରମରୁ ସଂସ୍କୃତ ଉଚ୍ଛେଦ ଯୋଜନା। ସଂସ୍କୃତ ଶିକ୍ଷକ ମହାସଂଘ ସହିତ ବିରୋଧ କଲେ ସାଧାରଣ ଜନତା। ହାଇସ୍କୁଲ ପାଠ୍ୟକ୍ରମରୁ ଉଚ୍ଛେଦ ହେବ ସଂସ୍କୃତ ଭାଷା। ତୃତୀୟ ଭାଷା ସଂସ୍କୃତର ବିକଳ୍ପ ଭାବେ ପିଲା ପଢ଼ିବେ ଧନ୍ଦାମୂଳକ ଶିକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ଯୋଜନା ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ମନ୍ତ୍ରୀମାନଙ୍କୁ ସେମାନଙ୍କର ବିଭାଗର କାର୍ଯ୍ୟଦକ୍ଷତା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଶିକ୍ଷାର୍ଥୀଙ୍କ ନିରାପତ୍ତା ପାଇଁ ଜାରି ହୋଇଛି ଗାଇଡଲାଇନ୍। ଏନେଇ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟଗୁଡ଼ିକର ନିରାପତ୍ତା ଯାଞ୍ଚ ବାଧ୍ୟତାମୂଳକ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି। ଶିକ୍ଷାର୍ଥୀଙ୍କର ମନସ୍ତାତ୍ତ୍ୱିକ ବିକାଶ ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ଅଭିଭାବକ, ସ୍ଥାନୀୟ ବ୍ୟକ୍ତିବିଶେଷ ସ୍କୁଲରେ ବିପଦ ଥିଲେ ଅବଗତ କରିପାରିବେ ବୋଲି ଗାଇଡଲାଇନରେ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନର 20ତମ କିସ୍ତି ଆସିବା ପୂର୍ବରୁ କୋଟି କୋଟି ଚାଷୀଙ୍କୁ ବଡ଼ ଝଟକା। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ 20ତମ କିସ୍ତିର ଅପେକ୍ଷାରେ ଥିବା ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଏହି ଯୋଜନା ଅଧୀନରେ ଚାଷୀମାନେ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପାଇଥାନ୍ତି, ତ ଯାହାକି ବାର୍ଷିକ 6000 ଟଙ୍କା ହୁଏ। କିନ୍ତୁ 20ତମ କିସ୍ତି ଯାହା ଜୁନ୍ 2025ରେ ଆସିବାର ଥିଲା, ତାହା ବିଳମ୍ବ ହେଉଛି। ସରକାରୀ ସୂତ୍ରରୁ କୌଣସି ସ୍ପଷ୍ଟ ଘୋଷଣା ନଥିବା ବେଳେ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ ଶେଷ କିମ୍ବା ଅଗଷ୍ଟ ପ୍ରଥମ ସପ୍ତାହରେ ସମ୍ଭବତଃ ବାରାଣସୀରେ ଏକ କାର୍ଯ୍ୟକ୍ରମରେ 20ତମ କିସ୍ତି ପ୍ରଦାନ କରିପାରନ୍ତି। ତ ଗତ ବର୍ଷ ଜୁନ୍ ମାସରେ 19ତମ କିସ୍ତି ପ୍ରଦାନ କରାଯାଇଥିଲା, ଯାହାକି ପ୍ରାୟ 9.8 କୋଟି ଚାଷୀଙ୍କୁ ଲାଭ ଦେଇଥିଲା। କିନ୍ତୁ ଏଥର ବିଳମ୍ବ ହେତୁ ଚାଷୀମାନେ ଚିନ୍ତିତ ଥିବା ତଥ୍ୟ ରହୁଛି। ତା ସହିତ ଚାଷୀମାନେ ନିମ୍ନଲିଖିତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଆବଶ୍ୟକ, ଯାହା ଦ୍ୱାରା ସେମାନଙ୍କ ଆକାଉଣ୍ଟକୁ କିସ୍ତି ସହଜରେ ଆସିପାରିବ। ପ୍ରଥମେ ରହୁଛି eKYC କରିବା ନିହାତି ଜରୁରୀ। ତ ଯଦି ଆପଣମାନେ eKYC କରିନାହାନ୍ତି, ନିହାତି କରନ୍ତୁ, ନହେଲେ ପଇସା ମିଳିବନି। ଆଧାର ଲିଙ୍କ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହେବା ଆବଶ୍ୟକ। ଭୁଲ ଆକାଉଣ୍ଟ ନମ୍ବର କିମ୍ବା IFSC code ଯୋଗୁଁ ପେମେଣ୍ଟ ବିଫଳ ହୋଇପାରେ। ତାପରେ ହେଉଛି ଜମି ରେକର୍ଡ଼ ଯାଞ୍ଚ। ଜମିର ମାଲିକାନା ଡିଜିଟାଲ ରେକର୍ଡ଼ରେ ଯାଞ୍ଚ ହେବା ଆବଶ୍ୟକ। ଅନେକ ରାଜ୍ୟରେ ଜମି ଯାଞ୍ଚ ଅଭିଯାନ ଚାଲିଛି। ତ ପିଏମ୍ କିଷାନ ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ଚାଷୀଙ୍କୁ ନିମ୍ନଲିଖିତ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ପ୍ରଥମେ ରହୁଛି ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଚାଷୀଙ୍କ ନାମରେ ଚାଷଯୋଗ୍ୟ ଜମି ଥିବା ଆବଶ୍ୟକ। କ୍ଷୁଦ୍ର ଓ ନାମମାତ୍ର ଚାଷୀ ହେବା ଆବଶ୍ୟକ। ମାସିକ 10,000 ଟଙ୍କାରୁ ଅଧିକ ପେନ୍ସନ୍ ପାଉଥିବା ବ୍ୟକ୍ତି କିମ୍ବା ଆୟକର ଦାଖଲକାରୀ ଅଯୋଗ୍ୟ। ତ ଯାହାକି ବର୍ତ୍ତମାନ ଅପଡ଼େଟ୍ ଆସୁଛି ଯେ 20ତମ କିସ୍ତି ଆପଣଙ୍କୁ ଜୁଲାଇ ଲାଷ୍ଟ ନହେଲେ ଅଗଷ୍ଟ ଫାଷ୍ଟ ସପ୍ତାହରେ ହିଁ ମିଳିଯିବ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଅଗଷ୍ଟ ମାସ 9 ତାରିଖ ବା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ବୋଲି ତଥ୍ୟ ରହୁଛି। ତ ଯେଉଁମାନେ ଦୁଇଟା କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ତୃତୀୟ କିସ୍ତି 5000 ଟଙ୍କା ମିଳିବ। କିନ୍ତୁ ବହୁତ ସାରା ମହିଳାମାନେ ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନେ ଯଦି ସବୁ ଠିକ୍ଠାକ୍ କରିଦେଇଥାନ୍ତି, ସେମାନଙ୍କୁ ପଇସା ମିଳିବ। ବାକି ଯେଉଁମାନଙ୍କର ଡକୁମେଣ୍ଟ ଠିକ୍ଠାକ୍ ନାହିଁ ବା ଯେଉଁମାନଙ୍କର କିଛି ଇନଫର୍ମେସନ୍ ଭୁଲଭାଲ ଅଛି ବା ଅଯୋଗ୍ୟ ଭାବେ ସେମାନଙ୍କର କାଟି ଦିଆଯାଇଛି, ତ ସେମାନଙ୍କର ଯାଞ୍ଚ ହେବ, ଘର ଘର ବୁଲିକି ସର୍ଭେ କରାଯିବ। ସର୍ଭେ ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ପଇସା ମିଳିବ। ବାକି ଅଯୋଗ୍ୟ ମହିଳାଙ୍କୁ ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଉରକେଲା ଏସ୍ପି ଅଫିସ ସାମ୍ନାରେ ଯୁବକଙ୍କ ଆତ୍ମାହୁତି ଉଦ୍ୟମ। କିରାସିନ ଢାଳି ନିଆଁ ଲଗାଇବା ବେଳେ ଆଖପାଖ ଲୋକଙ୍କର ଦ୍ୱାରା କାବୁ। ଘରୋଇ କଳିରୁ ଯୁବକ ଜଣକ ଏପରି ପଦକ୍ଷେପ ନେଇଥିବା ସୂଚନା। ଉଦିତନଗର ଥାନାରେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସେପ୍ଟେମ୍ବର 9ରୁ 28 ପର୍ଯ୍ୟନ୍ତ ଖେଳାଯିବ ଏସିଆ କପ୍ କ୍ରିକେଟ। ୟୁଏଇରେ ଏସିଆ କପ୍ ଆୟୋଜନ ନେଇ ବିଧିବଦ୍ଧ ନିଷ୍ପତ୍ତି। ସେପ୍ଟେମ୍ବର 14ରେ ଭାରତ ପାକିସ୍ତାନ ମଧ୍ୟରେ ମୁକାବିଲା। ପହଲଗାମ ଘଟଣା ପରେ ଭାରତ ପାକ ମ୍ୟାଚ୍କୁ ନେଇ ଥିଲା ସସ୍ପେନ୍ସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରେ ଏପରି ଅଘଟଣ ଘଟିଲା। ବାପା ଦେଲାନି ହେଲ୍ଥ କାର୍ଡ, ପୁଅ ମୃତ୍ୟୁ। ବାପା ହେଲ୍ଥ କାର୍ଡ ନ ଦେବାରୁ ନବଜାତର ହୋଇପାରିଲାନି ଚିକିତ୍ସା। ଅର୍ଥ ଅଭାବରୁ ଚିକିତ୍ସା ନ ହେବାରୁ ନବଜାତ ପୁତ୍ରର ମୃତ୍ୟୁ ଅଭିଯୋଗ। ନିର୍ଦ୍ଦୟ ବାପା ବିରୁଦ୍ଧରେ ଖଣ୍ଡଗିରି ଥାନାରେ ଦ୍ୱାରସ୍ଥ ହେଲେ ମା। ମଲା ପୁଅକୁ ଧରି ଥାନାର ଦ୍ୱାରସ୍ଥ ହେଲେ ଡୁମୁଡୁମା ଅଞ୍ଚଳର ମହିଳା। ଫେରାର ଅଭିଯୁକ୍ତ ବାପାକୁ ଗିରଫ କରିବାକୁ ଦାବି କଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଥିବା ବିଶ୍ୱ ପ୍ରସିଦ୍ଧ ଭିତରକନିକା ନିକଟରେ ଥିବା ହବାଳି ଖଟିରେ କୂଳ ଲଙ୍ଘିଛି ସମୁଦ୍ର। ଭିତରକନିକାର ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ ହବାଳି ଖଟି ନେଚର କ୍ୟାମ୍ପର କଟେଜ ସମୁଦ୍ରର ଉଚ୍ଚ ଜୁଆର ମାଡ଼ରେ ଭୁଶୁଡ଼ି ପଡ଼ିଛି। ଫଳରେ ପର୍ଯ୍ୟଟକଙ୍କୁ ହବାଳି ଖଟିକୁ ବାରଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖାଉଟିଙ୍କୁ ଦୁଃଖ ଦେଉଛନ୍ତି ମନ୍ତ୍ରୀଙ୍କର ବିଭ୍ରାନ୍ତକର ବୟାନ। ଅଗଷ୍ଟରେ ବି ମିଳିବନି ଗହମ। ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅଗଷ୍ଟ ମାସରୁ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ଚାଉଳ ସହିତ ଗହମ ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା ଗତ ମାସରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ। ମାତ୍ର ଚଳିତ ମାସର କୋଟା ଯୋଗାଣ ବିଭାଗର ଗୋଦାମ ଓ ଡିଲର ପଏଣ୍ଟରେ ପହଞ୍ଚିଥିଲେ ହିଁ ହିତାଧିକାରୀଙ୍କ ଆବଶ୍ୟକତା ଅନୁସାରେ ପୂର୍ବ ଭଳି କେବଳ ଚାଉଳ ଆସିଛି। ତେଣୁ ଏ ମାସରେ ବି ଗହମ ମିଳିବା ଆଶା ସମ୍ପୂର୍ଣ୍ଣ କ୍ଷୀଣ। ପୂର୍ବରୁ ମଧ୍ୟ ମନ୍ତ୍ରୀ ଗହମ ଆବଣ୍ଟନ ପାଇଁ କହିଥିଲେ, ହେଲେ ଲୋକଙ୍କୁ ମିଳିନଥିଲା। ଏମିତିକି ଡିଲରମାନେ ଗହମ କୋଟା ହିତାଧିକାରୀଙ୍କଠାରୁ ବାକି ରଖିଥିଲେ। ଗହମ ଯୋଗାଇ ନ ପାରିବାରୁ ପରେ ତାକୁ ଚାଉଳ ଦେଇ ଭରଣା କରିଥିଲେ। ଏବେ ବି ସେହି ସମାନ ଅବସ୍ଥା ଦେଖିବା ପାଇଁ ମିଳିଥିବା ଦେଖିବାକୁ ମିଳୁଛି, ଯାହାଫଳରେ ଲୋକମାନେ ଗହମ ପାଉନାହାନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବୀମା ପଞ୍ଜୀକରଣ ଅବଧି ଜୁଲାଇ 31 ପରିବର୍ତ୍ତେ ଅଗଷ୍ଟ 15 ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ବୋଲି କଂଗ୍ରେସ ଦାବି କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫ୍ଲିପକାର୍ଟରେ ପୁଣି ଏକ ନୂତନ ସେଲ୍ ଆରମ୍ଭ ହେବାକୁ ଯାଉଛି। ଇ କମର୍ସ କମ୍ପାନୀର ଏ ନୂତନ ଫ୍ରିଡମ୍ ସେଲ୍ ଦୀପାବଳି ପୂର୍ବରୁ ସବୁଠାରୁ ବଡ଼ ସେଲ୍ ହେବ। ଏହି ସେଲ୍ରେ company smartphone, laptop, tablet, TV, AC, fridge ଇତ୍ୟାଦି ଭଲ ରିହାତି ପ୍ରଦାନ କରିବ ବୋଲି ସୂଚନା ରହୁଛି। ଏହି ସେଲ୍ରେ ଅନେକ ବ୍ୟାଙ୍କର କ୍ରେଡିଟ୍ ଓ ଡେବିଟ୍ କାର୍ଡ଼ ଉପରେ ଅଫର୍ ଦିଆଯିବ ବୋଲି ତଥ୍ୟ ରହୁଛି। ଏହି ସେଲ୍ ଇ କମର୍ସ ୱେବସାଇଟ୍ରେ 2 ଅଗଷ୍ଟରୁ ଆରମ୍ଭ ହେବ। ପ୍ଲସ୍ ବ୍ୟବହାରୀଙ୍କ ପାଇଁ ଏହା 1 ଅଗଷ୍ଟରୁ ଆରମ୍ଭ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟା ପାଣିକୁ ସମ୍ଭାଳି ପାରୁନାହିଁ ହୀରାକୁଦ ଗେଟ୍। ଛତିଶଗଡ଼ରୁ ମାଡ଼ି ଆସିଲା ପାଣି, ଘନ ଘନ ବଢ଼ୁଛି ହୀରାକୁଦରେ ଜଳସ୍ତର। ପୁଣି ଖୋଲିଲା ହୀରାକୁଦର 20ଟି ଗେଟ୍। ସତର୍କ ହୋଇଯାଅ, ଓଡ଼ିଶାରେ ଆସିବ ସବୁଠାରୁ ବଡ଼ ବନ୍ୟା। ହୁ ହୁ ହୋଇ ହୀରାକୁଦରେ ବଢ଼ି ଚାଲିଛି ଜଳସ୍ତର। ଉପର ମୁଣ୍ଡରେ ଲାଗି ରହିଛି ତୁହାକୁ ତୁହା ବର୍ଷା ବୋଲି ତଥ୍ୟ ରହୁଛି। ଏବେ ତଳିଆ ଅଞ୍ଚଳରେ ବନ୍ୟା ସୁନିଶ୍ଚିତ ବୋଲି ତଥ୍ୟ ରହୁଛି। ଆସିପାରେ ପୁରା ଓଡ଼ିଶାରେ ବଡ଼ ବନ୍ୟା ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମଲ ବ୍ୟାରେଜ ବ୍ରାହ୍ମଣୀ ନଦୀ ତଳ ମୁଣ୍ଡରେ ଧରା ହୋଇଛି ବିଶାଳକାୟ ମାଛ। 170 କେଜିର ମାଛ ଧରିଛନ୍ତି ସ୍ଥାନୀୟ ଲୋକେ। ରେଙ୍ଗାଲି ଡ୍ୟାମ୍ର ତାର ଜଳ ନିଷ୍କାସନ ଗେଟ୍ ଖୋଲିବା ପରେ ସମଲ ବ୍ୟାରେଜରେ ବନ୍ୟା ଜଳ ପ୍ରବେଶ କରିଥିଲା। ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ ସମଲ ବ୍ୟାରେଜ ତଳ ପାଖରେ ଧରାପଡ଼ିଛି ଏହି ବିଶାଳକାୟ ମାଛ। 4ରୁ 5 ଜଣ ମାଛଟିକୁ ଟେକି ଆଣିବା ଦେଖିବାକୁ ମିଳିଛି। ଏତେ ବଡ଼ ମାଛକୁ ଦେଖି ଅଞ୍ଚଳବାସୀ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ସୋମବାର ଜୁଲାଇ 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ଏହି ଦିନ ପାଇଁ 1000 ଜଣ ଆବେଦନକାରୀ ସେମାନଙ୍କର ନାମ ଅନଲାଇନ୍ ଯୋଗେ ପଞ୍ଜୀକରଣ କରିସାରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 91,600 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 99,930 ଟଙ୍କା ଥିବା ରେକର୍ଡ ହୋଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।